Hello students, welcome to JK Tutorial 9777. Previous ଭିଡ଼ିଓରେ 10th କ୍ଲାସ୍ର ମ୍ୟାଥ୍ 1B ର 4 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ଆଜି 5 ନମ୍ବର, 6 ନମ୍ବର ଆଉ ଯେଉଁ ଅଛି ତାକୁ ସାରିବା। ଲକ୍ଷ୍ୟ କର, 5 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଡିଟରମିନାଣ୍ଟର ମୂଲ୍ୟ ଆମେ କିପରି ବା ଆକୁ ସମାଧାନ କରିବା, ତାକୁ ଲକ୍ଷ୍ୟ କର। ତାହେଲେ ଏଠାରେ ଦେଇଛି 2 6 5 0। ତାହେଲେ ଏଠି ବଜ୍ର ଗୁଣନ କରିଦେଲେ କ'ଣ ହେବ? 2ରେ 0 ମାଇନସ୍ 5 ଇଣ୍ଟୁ 6। ତାହେଲେ 2ରେ 0 ଗୁଣିଦେଲେ କେତେ ହେବ? 0 ମାଇନସ୍ 5 ଇଣ୍ଟୁ 6 ହେଲା 30 is equal to minus 30। ଠିକ୍ ସେହିପରି ଡବଲ୍ IT ଦେଖ, 2 3 ଦିଆହେଇଛି, ମାଇନସ୍ 1 2 ଦିଆହେଇଛି। ତାହେଲେ is equal to ବଜ୍ର ଗୁଣନ ଗୁଣିଦେଲେ 2 into 2 minus 3 into minus 1 is equal to 2 into 2 ହେଲା 4 minus minus 3, 3 into minus 1 କେତେ ହେଲା? ମାଇନସ୍ 3। ତାହେଲେ is equal to 4, ଏଠି ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ। 4 plus 3 is equal to 7। ତାପରେ ଟ୍ରିପଲ୍ ଏଇଠି ଦେଖ, 0 5 ଦିଆହେଇଛି, 4 ମାଇନସ୍ 5 ଦିଆହେଇଛି। ତାହେଲେ ବଜ୍ର ଗୁଣନ ଗୁଣିଦେଲେ 0 into minus 5 minus 5 into 4 is equal to 0 into minus 5, ମାନେ ଜିରୋରେ ଯାହା ଗୁଣିବେ ସେଇ ଶୂନ ହେବ। ତେଣୁକରି 0 ମାଇନସ୍ 5 ଇଣ୍ଟୁ 4 ହେଲା 20 is equal to minus 20। IV ଦେଖ, 1 by 2, 3 by 4 ଦିଆହେଇଛି, 1 ଆଉ 1 ବାଇ 5 ଦିଆହେଇଛି। ତାହେଲେ ବଜ୍ର ଗୁଣ ଗୁଣିଦେବା, is equal to 1 by 2 into 1 by 5 minus 3 by 4 into 1 is equal to, ବର୍ତ୍ତମାନ ଲକ୍ଷ୍ୟ କର, 1 by 2 into 1 by 5, ତାକୁ ଗୁଣିଦେଲେ କ'ଣ ହେବ? ୱାନ୍ରେ ୱାନ୍ ଗୁଣିଦେବ, 1, 5 ଇଣ୍ଟୁ 2 ହେଲା କେତେ? 10, ମାଇନସ୍ ତାହେଲେ 3 ଇଣ୍ଟୁ 1 ହେଲା 3 ବାଇ 4। ତାହେଲେ ଏଠି 10 ଆଉ 4ର ଲସାଗୁ କେତେ ହେବ? 20। ତାହେଲେ 10ରେ 20 କି ଭାଗ କରିଦେଲେ କେତେ ହେଉଛି? 2 ହେଉଛି। ତେଣୁକରି 2 ଇଣ୍ଟୁ 1 ହେଲା 2, ମାଇନସ୍ 4କୁ 20ରେ ଭାଗ କରିଦେଲେ କେତେ ହେଉଛି? 5। ତାହେଲେ 5 ଇଣ୍ଟୁ 3 ହେଲା କେତେ? 15। ତାହେଲେ 2 minus 15 is equal to minus 13 by 20। ତାହେଲେ ଡିଟରମିନାଣ୍ଟର ମୂଲ୍ୟକୁ ଆମେ ଏହିପରି ଭାବରେ ନିର୍ଣ୍ଣୟ କରିପାରିବା। ବଜ୍ରଗୁଣନ ଗୁଣିଦେଲା ପରେ ପ୍ରଥମେ ଯେଉଁ ବଜ୍ରଗୁଣ ଗୁଣିବ ତାକୁ ମାଇନସ୍ କରିଦେବ। ମାଇନସ୍ କଲା ପରେ ଦ୍ୱିତୀୟ ଯେଉଁ ଗୁଣନଟି ଗୁଣିବ ତାକୁ ବିୟୋଗ କରିଦେଲେ ବାହାରି ପାରିବ ତୁମର ଡିଟରମିନାଣ୍ଟର ମୂଲ୍ୟ। ତ 6 ନମ୍ବରଟି ପିଲାମାନେ ଦେଖ, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ମାନଙ୍କର ସମାଧାନ କର। ତାହେଲେ କ୍ରାମରଙ୍କର ନିୟମ କିପରି ଆମେ ତାକୁ ସମାଧାନ କରିବା, ଲକ୍ଷ୍ୟ କର। କ୍ରାମରଙ୍କ ନିୟମ ପ୍ରୟୋଗ କରିବା। ପ୍ରଥମେ ଦିଆହେଇଛି 2x plus 3y is equal to 5, 3x plus y is equal to 4 ଦିଆହେଇଛି। ତାହେଲେ ଏଟା ବର୍ତ୍ତମାନ କ'ଣ କରାଯିବ? 5ଟାକୁ ବାମପଟେ ନେଇ ଆସିକି ଆମେ ସମୀକରଣ 1, 5କୁ ବାମପଟେ ନେଇ ଆସିଲେ ମାଇନସ୍ 5 ହେଇଯିବ। ତାହେଲେ 2x plus 3y minus 5 is equal to 0, ଯାହାକି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟି ହେଲା 3x plus y is equal to 4। ଏଠୁ 4ଟିକୁ ବାମପଟେ ନେଇ ଆସିଲେ ଡାହାଣ ପଟରେ ଆମର 0 ହେବା ଦରକାର, is equal to 0 ହେବା ଦରକାର। ତାହେଲେ ଆମେ ସମୀକରଣଟି ଠିକ୍ ଭାବରେ ପାଇପାରିବା। ତାହେଲେ 3x plus y minus 4 is equal to 0, ଯାହାକି ଦ୍ୱିତୀୟ ସମୀକରଣ ପାଇଲ। ତାହେଲେ 2x plus 3y minus 5 is equal to 0, ତାକୁ a1 is equal to କେତେ? 2, b1 is equal to 3, c1 is equal to minus 5। ସେହିପରି ଦ୍ୱିତୀୟ ସମୀକରଣଟିରେ a2 is equal to 3, b2 is equal to 1, c2 is equal to minus 4। ତାହେଲେ ବର୍ତ୍ତମାନ ଡେଲ୍ଟା ସୂତ୍ର ପକାଇବା। ଡେଲ୍ଟାର କ'ଣ ଅଛି? A1, a2, b1, b2। ତାହେଲେ ଇମ୍ପ୍ଲାଇଜ୍ ଏ ୱାନ୍ର ମାନ କେତେ ଦିଆହେଇଛି? 2, ଏ ଟୁର ଦିଆହେଇଛି 3, ବି ୱାନ୍ର ଦିଆହେଇଛି 3, ବି ଟୁ ଅଛି 1। ତାହେଲେ ଆକୁ ବଜ୍ରଗୁଣ ଗୁଣି ଦିଅ। ତାହେଲେ ଏଠି 2 into 1 minus 3 into 3 is equal to 2 into 1 ହେଲା 2, ମାଇନସ୍ 3 ଇଣ୍ଟୁ 3 ହେଲା 9 is equal to minus 7। ତାହେଲେ ଡେଲ୍ଟା ଏକ୍ସ ବାହାର କରିବା। ତାର କ'ଣ ଅଛି? Minus c, minus c1, minus c2, b1, b2 implies minus c1। ବର୍ତ୍ତମାନ କ'ଣ ଅଛି ତାର ମାନ ଲକ୍ଷ୍ୟ କର। ମାଇନସ୍ ସି ୱାନ୍ର ଅଛି ମାଇନସ୍ 5 ଅଛି। ତାହେଲେ ମାଇନସ୍ ଥିବାରୁ ଏଠି ମାଇନସ୍ ମାଇନସ୍ 5। ତାହେଲେ ସି ଟୁ ଅଛି କେତେ?
ମାଇନସ୍ 4 ଅଛି, ସେହିପରି ମାଇନସ୍ ମାଇନସ୍ 4। ତାହେଲେ ବି ୱାନ୍ ଅଛି 3, ବି ଟୁ ଅଛି 1। ତାହେଲେ is equal to ବଜ୍ର ଗୁଣ ଗୁଣି ଦେଲା ପରେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 5 ଇଣ୍ଟୁ 1। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଇଣ୍ଟୁ 3। ତାହେଲେ 5 ଇଣ୍ଟୁ 1 ହେଲା 5, ମାଇନସ୍ 4 ଇଣ୍ଟୁ 3 ହେଲା 12, is equal to minus 7। ତାପରେ ଡେଲ୍ଟା ୱାଇ ଲକ୍ଷ୍ୟ କର, a one a two minus c one minus c two। ତାହେଲେ ଏ ୱାନ୍ ଥିଲା ଆମର 2, ଏ ଟୁ ଥିଲା 3, ମାଇନସ୍ ସି ୱାନ୍ ଥିଲା କେତେ? ମାଇନସ୍ 5, ଯାହାକି ମାଇନସ୍ ସି ୱାନ୍ ଥିବାରୁ ମାଇନସ୍ ମାଇନସ୍ 5। ଏଠି ମାଇନସ୍ ସି ଟୁ ଅଛି, ମାଇନସ୍ ମାଇନସ୍ 4, ସି ଟୁର ମାନ ଅଛି ମାଇନସ୍ 4। ତେଣୁକରି ବର୍ତ୍ତମାନ ବଜ୍ର ଗୁଣି ଦିଅ, ତାହେଲେ 2 ଇଣ୍ଟୁ 4 ହେଇଯିବ, କାରଣ minus minus plus, 2 into 4 minus 3 into 5, minus minus plus। ତେଣୁକରି 4 ଇଣ୍ଟୁ 2 ହେଲା 8, ମାଇନସ୍ 5 ଇଣ୍ଟୁ 3 ହେଲା 15, is equal to minus 7। ତାହେଲେ ବର୍ତ୍ତମାନ ଏକ୍ସ ଆମେ କିପରି ପାଇବା? X is equal to delta x by delta is equal to delta x ଆମେ ବାହାରିଥିଲା ମାଇନସ୍ 7, ଡେଲ୍ଟା ବାହାରିଥିଲା କେତେ? ମାଇନସ୍ 7। ତାହେଲେ ମାଇନସ୍ 7 ମାଇନସ୍ 7 କାଟିଦେଲେ 1 ହେଇଗଲା। ତାହେଲେ ୱାଇର ମାନକୁ କିପରି ପାଇବା? Delta y by delta is equal to delta y ହେଲା କେତେ? ମାଇନସ୍ 7, ଡେଲ୍ଟା ଅଛି ମାଇନସ୍ 7, ତାହେଲେ କାଟିଦେଲେ କେତେ ହେବ? 1। ତାହେଲେ ଅତଏବ ଏକ୍ସ ମାନ 1 ଓ ୱାଇର ମାନ 1 ବା 1 1 ତୁମେ ଲେଖିପାରିବ। ତାହେଲେ ଡବଲ ଆଇର ଲକ୍ଷ୍ୟ କ'ଣ ଅଛି ପ୍ରଶ୍ନ? X plus y is equal to 3। ତାକୁ ଆମେ ସମ୍ପୂର୍ଣ୍ଣ ସମୀକରଣଟି ତିଆରି କରିବା। X plus y minus 3 is equal to 0। ବାମପଟି ପଳେଇ ଆସିଲେ ମାଇନସ୍ ହେଇଗଲା, ସମୀକରଣ 1 ହେଇଗଲା। ସମୀକରଣ 2 ଟିକେ ଲକ୍ଷ୍ୟ କର କିପରି। ତାହେଲେ 2x plus 3y is equal to 8 ଦିଆହେଇଛି। ତାକୁ 2x plus 3y minus 8 is equal to 0, ଯାହାକି ଦ୍ୱିତୀୟ ସମୀକରଣ ପାଇଲ। ବର୍ତ୍ତମାନ ଏ ୱାନ୍ ବାହାର କରିଦେବା, b one, c one, a two, b two, c two। ତାକୁ ବର୍ତ୍ତମାନ ବାହାର କଲା ପରେ ଆମେ delta x, delta y ଆମେ ବାହାର କରି ତାକୁ ସମାଧାନ କରିବା। ତାହେଲେ ଲକ୍ଷ୍ୟ କର, ଏ ୱାନ୍ ଅଛି କେତେ? 1, ବି ୱାନ୍ ଅଛି 1, ସି ୱାନ୍ ଅଛି ମାଇନସ୍ 3। ସେପରି ଏ ଟୁ ଅଛି 2, ବି ଟୁ ଅଛି 3, ସି ଟୁ ଅଛି ମାଇନସ୍ 8। ତାହେଲେ ଡେଲ୍ଟାରେ ପକାଇଦେବା, a one a two b one b two implies a one ଅଛି 1, ଏ ଟୁ ଅଛି 2, ବି ୱାନ୍ ଅଛି 1, ବି ଟୁ ଅଛି 3। ତାହେଲେ ବଜ୍ରଗୁଣ ଗୁଣି ଦିଅ, 1 into 3 minus 1 into 2, 1 into 3, 1 into 2 is equal to 3, 3 into 1 ହେଲା 3 minus 2 is equal to 1। ତାହେଲେ ଡେଲ୍ଟା ଏକ୍ସ ଆମେ ପକାଇଦେବା, minus c one minus c two b one b two implies minus c one କେତେ ଦିଆହେଇଛି? ମାଇନସ୍ ସି ୱାନ୍ ଅଛି ମାଇନସ୍ 3। ତାହେଲେ ଏଠି ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦେବ, ମାଇନସ୍ 3 ତାର ମାନକୁ ରଖିବ। ତାହେଲେ ମାଇନସ୍ ସି ଟୁ ଅଛି ମାଇନସ୍ 8 ଅଛି। ତାହେଲେ ସି ଟୁର ମାନ ଅଛି ମାଇନସ୍ 8, ତେଣୁ ମାଇନସ୍ ଥିବାରୁ ମାଇନସ୍ ମାଇନସ୍ 8। ତାହେଲେ ବି ୱାନ୍ ଅଛି 1, ବି ଟୁ ଅଛି 3। ତାହେଲେ is equal to ଏଠି minus minus plus, 3 into 3 minus 8, minus minus plus, ତେଣୁକରି 8 into 1, minus 8 into 1। ତାହେଲେ ହେଲା 3 ଇଣ୍ଟୁ 3 ହେଲା 9 minus 8 is equal to ହେଲା କେତେ? 1। ତାପରେ ଡେଲ୍ଟା ୱାଇ ଲକ୍ଷ୍ୟ କର, a one a two minus c one c two। କ୍ରାମରଙ୍କ ଯେଉଁ ନିୟମ ଅନୁସାରେ ଆମକୁ କୁହାଯାଇଛି ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ, ତେଣୁକରି କ୍ରାମରଙ୍କ ନିୟମ ଅନୁସାରେ ତାହେଲେ a one a two minus c one minus c two, a one ଅଛି 1, ଏ ଟୁ ଅଛି 2, ଏଠି ସି ୱାନ୍ ଅଛି ମାଇନସ୍ 3। ତେଣୁକରି ମାଇନସ୍ ସି ୱାନ୍ ଥିବାରୁ ମାଇନସ୍ ମାଇନସ୍ 3। ଏଠି ମାଇନସ୍ ସି ଟୁ ଅଛି, ତେଣୁ ସି ଟୁ ମାନେ ଅଛି ମାଇନସ୍ 8, ତେଣୁକରି ମାଇନସ୍ ମାଇନସ୍ 8। ତାହେଲେ ବଜ୍ରଗୁଣ ଗୁଣି ଦେଲା ପରେ କ'ଣ ହେବ? 1 ଇଣ୍ଟୁ 8, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, minus 2 into 3, minus minus plus ହେଇଗଲା। ତାହେଲେ 8 ଇଣ୍ଟୁ ହେଲା 1 ହେଲା 8, ମାଇନସ୍ 3 ଇଣ୍ଟୁ 2 ହେଲା 6। ତାହେଲେ 8 minus 6 is equal ହେଲା 2। ତାହେଲେ ଏକ୍ସ ମାନ କିପରି ପାଇବା? Delta x by delta is equal to delta x ଆମର କେତେ ବାହାରିଲା? 1। ଡେଲ୍ଟା ବାହାରିଥିଲା ଆମର 1। ତାହେଲେ 1 1 କାଟିଦେଲେ ହେବ 1। ତାହେଲେ y is equal to delta y by delta is equal to delta y କେତେ ବାହାରିଥିଲା ଆମର? 2 ବାହାରିଥିଲା, ଡେଲ୍ଟା ଅଛି 1, ତାହେଲେ 2 କେବଳ ହେଇଯିବ। ତାହେଲେ x is equal to 1 O y is equal to 2। ତାହେଲେ 888 ଦେଖ, x minus y is equal to 0, ଯାହାକି ସମୀକରଣ 1 ବା equation 1, 2x plus y is equal to 3। ତାହେଲେ ଏଠି 2x plus y minus 3 is equal to 0 କରିଦେବ, କାରଣ ବାମପଟେ ନେଇ ଆସିବ। ଇଏ ହେଲା ସମୀକରଣ 2 ବା ଇକ୍ୱେସନ୍ 2। ତାହେଲେ ଏଠି ଏ ୱାନ୍ ବି ୱାନ୍ ଆଉ ସି ୱାନ୍ କେତେ ହେଉଛି ଲକ୍ଷ୍ୟ କର। ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଲା ମାଇନସ୍ ୱାନ୍, ସି ୱାନ୍ ହେଲା ଜିରୋ। ତାହେଲେ ଏ ଟୁ ଏଠି ଟୁ, ବି ଟୁ ଅଛି ୱାନ୍, ସି ଟୁ ହେଲା ମାଇନସ୍ ଥ୍ରୀ। ତାହେଲେ କ୍ରାମରଙ୍କ ନିୟମ ଅନୁସାରେ ଡେଲ୍ଟା ପକେଇଦେବ, a one a two b one b two is equal to, ତାହେଲେ ଏ ୱାନ୍ ଅଛି ୱାନ୍, ଏ ଟୁ ଅଛି ଟୁ, ବି ୱାନ୍ ଅଛି ମାଇନସ୍ ୱାନ୍, ବି ଟୁ ଅଛି ୱାନ୍। ତାହେଲେ ବଜ୍ର ଗୁଣ ଦେଲେ one into one minus minus one into two is equal to one minus minus two। ତାହେଲେ ଏଠି one plus minus minus plus two is equal to three। ତାହେଲେ ଡେଲ୍ଟା ପାଇଲ ଥ୍ରୀ। ତାହେଲେ ଡେଲ୍ଟା ଏକ୍ସ ହେଲା କ'ଣ? Minus c one minus c two b one b two, minus c one ହେଲା ଜିରୋ, ମାଇନସ୍ ସି ଟୁ ହେଲା ମାଇନସ୍ ସି ଟୁ, ଏଠି ଥ୍ରୀ କରାହେଇଛି। କିପରି? ସି ଟୁ ଥିଲା ମାଇନସ୍ ଥ୍ରୀ, ଏଠି minus c two, minus minus plus three ହେଇଯିବ। ତାହେଲେ ବର୍ତ୍ତମାନ ବଜ୍ର ଗୁଣ ଦେଲା ପରେ ନା ବି ୱାନ୍ ଅଛି ମାଇନସ୍ ୱାନ୍, ବି ଟୁ ଅଛି ୱାନ୍। ତାହେଲେ ଏଠି ଜିରୋ ଇଣ୍ଟୁ ୱାନ୍, ବଜ୍ର ଗୁଣ ଗୁଣିଲେ minus three into minus one is equal to zero minus three into minus one ହେଲା ମାଇନସ୍ ଥ୍ରୀ, ଯାହାକି minus minus plus, plus three ହେଇଗଲା। ଡେଲ୍ଟା ୱାଇ ହେଲା a one a two minus c one minus c two is equal to a one ହେଲା ୱାନ୍, ଏ ଟୁ ହେଲା ଟୁ, ମାଇନସ୍ ସି ୱାନ୍ ହେଲା ଜିରୋ, ମାଇନସ୍ ସି ଟୁ ହେଲା ଥ୍ରୀ। କାରଣ ମାଇନସ୍ ସି ଟୁର ମାନ ଅଛି minus three, minus minus plus ହେଇଗଲା, ଖାଲି ଥ୍ରୀ ହେବ। ତେଣୁ ବଜ୍ର ଗୁଣ ଦେଲେ one into three minus two into zero। ତାହେଲେ ଥ୍ରୀ ଇଣ୍ଟୁ ୱାନ୍ ହେଲା ଥ୍ରୀ, ମାଇନସ୍ ଜିରୋରେ ଟୁ ଗୁଣ ଦେଲେ ଜିରୋ ହେଇଗଲା, is equal to three. ତାହେଲେ ଏକ୍ସରୁ କିପରି ପାଇବା ଆମେ? Delta x by delta is equal to delta x ବାହାରିଥିଲା ଆମର ଥ୍ରୀ, ଡେଲ୍ଟା ହେଲା ଥ୍ରୀ, ଡେଲ୍ଟା ଏକ୍ସ ବାହାରିଥିଲା କେତେ? ଥ୍ରୀ। ତାହେଲେ ଥ୍ରୀ ଥ୍ରୀ କାଟିଦେଲା ପରେ is equal to one ହେଲା ଏକ୍ସର ମାନ। ତାହେଲେ ୱାଇର ମାନ ସେପରି delta y by delta is equal to delta y ବାହାରିଥିଲା ଆମର କେତେ? ଥ୍ରୀ। ତାହେଲେ ଡେଲ୍ଟା ହେଲା ଥ୍ରୀ, ଥ୍ରୀ ଥ୍ରୀ କାଟିଦେଲେ ହେଲା ୱାନ୍। ତାହେଲେ x is equal to one, y is equal to one। ଆଇଭିର ପ୍ରଶ୍ନ ଅଛି ତ ଶେଷ ପ୍ରଶ୍ନ, two x minus y is equal to three। ତାକୁ ସମୀକରଣ ପରିଣତ କଲେ two x minus y minus three is equal to zero, ବାମପଟେ ନେଇ ଆସିବ। ପ୍ରଥମ ସମୀକରଣ ପାଇଲ। ଦ୍ୱିତୀୟ ସମୀକରଣ ହେଲା x minus two y x minus three y is equal to minus one। ତାହେଲେ ଆକୁ x minus three y plus one କରିଦେବ, is equal to zero। ତାହେଲେ ଇକ୍ୱେସନ୍ ଟୁ ହେଇଗଲା। ଇକ୍ୱେସନ୍ ୱାନ୍ ଟୁ ପାଇଗଲା ପରେ a one b one c one a two b two c two ତାକୁ ସୁନ୍ଦର ଭାବରେ ତୁମେ କରିପାରିବ। ତାହେଲେ ଏ ୱାନ୍ ହେଲା ଟୁ, ବି ୱାନ୍ ହେଲା ମାଇନସ୍ ୱାନ୍, ସି ୱାନ୍ ହେଲା ମାଇନସ୍ ଥ୍ରୀ, ଏ ଟୁ ହେଲା ୱାନ୍, ଏ ଟୁ ହେଲା ୱାନ୍, ବି ଟୁ ହେଲା ମାଇନସ୍ ଥ୍ରୀ, ସି ଟୁ ହେଲା ୱାନ୍। ତାହେଲେ କ୍ରାମରଙ୍କ ନିୟମ ଅନୁସାରେ ଡେଲ୍ଟା ବାହାର କରିଦେବ, a one a two b one b two। A one ହେଲା ଟୁ, ଏ ଟୁ ହେଲା ୱାନ୍, ବି ୱାନ୍ ହେଲା ମାଇନସ୍ ୱାନ୍, ବି ଟୁ ହେଲା ମାଇନସ୍ ଥ୍ରୀ। ତାହେଲେ ବର୍ତ୍ତମାନ ବଜ୍ର ଗୁଣ ଗୁଣି ଦିଅ। ତାହେଲେ two into minus three minus one into minus one is equal to minus three into two ହେଲା ମାଇନସ୍ ସିକ୍ସ, ମାଇନସ୍ ମାଇନସ୍ ୱାନ୍ ଆଉ ୱାନ୍ କେତେ ହେଲା? ମାଇନସ୍ ୱାନ୍। ତାହେଲେ minus six minus minus plus one, ତାହେଲେ ମାଇନସ୍ ଫାଇଭ୍ ହେଇଗଲା ତୁମର ଡେଲ୍ଟା। ତାହେଲେ ଡେଲ୍ଟା ଏକ୍ସ ସେପରି ବାହାର କରିବା, minus c one minus c two b one b two। ତାହେଲେ ଏଠି ମାଇନସ୍ ସି ୱାନ୍ ହେଲା କେତେ? ମାଇନସ୍ ମାଇନସ୍ ଥ୍ରୀ, ତେଣୁକରି ମାଇନସ୍ ସି ଟୁ ହେଲା ମାଇନସ୍ ୱାନ୍, ୱାନ୍ ଦିଆହେଇଥିଲା, ଏଠି ମାଇନସ୍ ହେଇଗଲା। ତାହେଲେ ଏଠି ବି ୱାନ୍ ହେଲା ମାଇନସ୍ ୱାନ୍, ବି ଟୁ ହେଲା ମାଇନସ୍ ଥ୍ରୀ। ତାହେଲେ ବଜ୍ର ଗୁଣ ଗୁଣ ଦେଲା ପରେ ଏଠି minus minus plus, plus three into minus three minus minus one into minus one is equal to minus three into three ହେଲା minus nine minus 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 plus one is equal to minus nine plus, ଏଠି ସିମ୍ବଲ ଚେଞ୍ଜ ହେଇଯିବ ମାଇନସ୍ ବେଳେ ବିୟୋଗ ବେଳେ, ତେଣୁକରି ପ୍ଲସ୍ ମାଇନସ୍ ୱାନ୍। ତାହେଲେ is equal to minus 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 nine plus one କେତେ ହେଲା? ଟେନ୍, ମାଇନସ୍ ଟେନ୍ ହେଇଗଲା। ତାହେଲେ ଡେଲ୍ଟା ୱାଇ ହେଲା a one a two minus c one minus c two। ତାହେଲେ ଏ ୱାନ୍ ହେଲା କେତେ? ଟୁ, ଏ ଟୁ ହେଲା ୱାନ୍, ମାଇନସ୍ ସି ୱାନ୍ ହେଲା ପ୍ଲସ୍ ଥ୍ରୀ କରିଦେଇଛି ଏଠି ଡାଇରେକ୍ଟ, କାରଣ ପୂର୍ବରୁ ଆମେ କରିକି ଆସିଲେଣି। ମାଇନସ୍ ମାଇନସ୍ ଦୁଇଟା ହେଲେ ପ୍ଲସ୍ ହେଇଗଲା, ତେଣୁ ପ୍ଲସ୍ ଥ୍ରୀ। ତାହେଲେ ମାଇନସ୍ ଟୁ ହେଲା କେତେ? ସି ଟୁ ଥିଲା ୱାନ୍, ଏଠି ମାଇନସ୍ ସି ଟୁ ଅଛି ମାନେ ମାଇନସ୍ ୱାନ୍। ତାହେଲେ ବଜ୍ର ଗୁଣ ଦେଲା ପରେ two into minus one minus one into three is equal to two into minus one ହେଲା ମାଇନସ୍ ଟୁ, ଏଠି ୱାନ୍ ଇଣ୍ଟୁ ଥ୍ରୀ ହେଲା ଥ୍ରୀ, ଯାହାକି ମାଇନସ୍ ଅଛି, minus two minus three is equal to ହେଲା ମାଇନସ୍ ଫାଇଭ୍।
ତାହେଲେ ଏକ୍ସ ବାହାର କରିଦେବା। Delta x by delta is equal to delta x ବାହାରିଥିଲା ଆମର କେତେ? -10 ବାଇ ଡେଲ୍ଟା ବାହାରିଥିଲା -5। ତାହେଲେ ମାଇନସ୍ ମାଇନସ୍ କାଟିଦେଲା ପରେ 5, 10 କାଟିଦେଲା ପରେ 2 ହେଇଯିବ। ଏକ୍ସ ମାନ 2, ୱାଇ ହେଲା delta y by delta is equal to delta y ହେଲା କେତେ ଆମର? -5। ଡେଲ୍ଟା କେତେ ବାହାରିଥିଲା? -5। ତାକୁ କାଟିଦେଲା ପରେ କେତେ ହେବ? 1। ତାହେଲେ x is equal to 2, y is equal to 1। ପିଲାମାନେ, 1 ବିଟି ସରିଯାଇଛି। ପର ଭିଡ଼ିଓରେ 1 ସିଟି ଆରମ୍ଭ କରିବା। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।